ଆଜି ଆମେ ପାଉଁଜି କେମିତି କ୍ଲିନ୍ ହେବା ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଯେଉଁ ପ୍ରକାର କଳା ହେଇଛି ଦେଖନ୍ତୁ। ଦେଖନ୍ତୁ ଦୁଇଟା। ତାକୁ ଆମେ କ୍ଲିନ୍ କେମିତି କରିବା ଦେଖିବା। ଓକେ, ଚାଲନ୍ତୁ ଦେଖିବା। ଏବେ ଦେଖିବା, ପାଉଁଜି ତାଟରେ ପକାଇବା। ଏବେ ଭିନେଗାର ଟିକେ ପକାଇବା। ପାଉଁଜି ପୁରା ବୁଡ଼ିଲା ପରେ ପକାଇବ। ଓକେ ଓକେ, ହେଲା। ତାପରେ ଖାଇବା ସୋଡ଼ା ଟିକେ ପକାଇବା। ଦେଖନ୍ତୁ, ଦେଖିପାରୁଥିବେ କେମିତି ମଇଳା ସବୁ ଟିକେ ଟିକେ ବାହାରକୁ ଆସିବ। ଏବେ ଇନୋ ଗୋଟେ ପ୍ୟାକେଟ୍ ପକାଇବା। ଦେଖିପାରୁଥିବେ। ଏମିତି ହାତରେ ହାତ ମାରିବନି, ଖରାପ। ଏଇଟା ହାତରେ ନ ଧରି ବ୍ରସ୍ ହଉ କି କାଠି ହଉ, କାହିଁରେ ହେଲେ ଗୋଳେଇ ପାରିବ। ହେଲା, ଏବେ ତାହିଁରେ ଟିକେ ପେଷ୍ଟ ପକାଇବା।
କୋଲଗେଟ୍।
ଯେଉଁ ପେଷ୍ଟ ହେଲେ ପକାଇ ପାରିବେ। ଆମର ଭିଜୁଆଲ୍ ହ୍ୱାଇଟ୍ ୟୁଜ୍ କରୁଛୁ, ସେ ପେଷ୍ଟ ଆମେ ତାପରେ ଏବେ ଆମର ମୀରା, ଦେଖନ୍ତୁ, ମୀରାର କୁଙ୍କୁଡ଼ ଖାଇବା ପାଉଡ଼ର ପକାଇବା ଏବେ। ହେଇଯିବ। ଏବେ ଭଲ ଗୋଳେଇ ଦେବା, ଗୋଟେ 15 ମିନିଟ୍ ରଖିଦେବା। ତାପରେ ସଫା ଟିକେ ବ୍ରସ୍ ବୁଲେଇ ଦେବା। 15 ମିନିଟ୍ ପରେ ଆପଣଙ୍କୁ ଦେଖେଇବି। 15 ମିନିଟ୍ ପରେ ତ ମୁଁ ଦେଖେଇବି ଆର ରେଜଲ୍ଟ। ଚାଲନ୍ତୁ। ହାଇ ଗାଇସ୍, 15 ମିନିଟ୍ ପରେ ଆପଣଙ୍କୁ କହିଥିଲି ନା ପାଉଁଜି ଦେଖିବା। ଚାଲନ୍ତୁ, ପାଉଁଜି କ୍ଲିନ୍ କରିବା ଷ୍ଟାର୍ଟ କରିବା। ଚାଲନ୍ତୁ ଚାଲନ୍ତୁ, ଏବେ ଘଷିବାର ଷ୍ଟାର୍ଟ କରିବା, ପାଉଁଜି କ୍ଲିନ୍ କରିବା।
କରିଛି ସବୁ, ଆପଣ ବି ଟ୍ରାଏ କରିପାରିବେ। ପୁରା ନୂଆ ପାଉଁଜି ଦେଖନ୍ତୁ। ଆପଣ ଚାହିଁଲେ ମୋର ଦେଖିପାରୁଥିବେ, ଆଗର ବିଫୋର୍ ପାଉଁଜି କେମିତି ଥିଲା, କଳା ହେଇକି ମଇଳା ହେଇକି। ଏବେ ଆଫ୍ଟର ପାଉଁଜି ଦେଖନ୍ତୁ, ସଫାରେ କେତେ ନୂଆ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଚାହିଁଲେ ବି ମୋର ଆଇଡ଼ିଆ ଟ୍ରାଏ କରିପାରିବେ। ଓକେ, ଆପଣଙ୍କର କ'ଣ ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରିବେ, କମେଣ୍ଟ କରିକି ପଚାରି ପାରିବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ବାଏ, ରହୁଛି। ଏମିତିଆ ନୂଆ ନୂଆ ଭିଡ଼ିଓ ଆହୁରି ଆଗକୁ ଛାଡ଼ି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏମିତିଆର ନୂଆ ନୂଆ ଭିଡ଼ିଓ ଆହୁରି ଆଗକୁ ଆସିବ। Okay, bye.